ବର୍ତ୍ତମାନ ପଚାରି ବୁଝିବା ଦି ଯାଙ୍କୁ, ଦି ଯା କଣ କରୁଛନ୍ତି? ବର୍ତ୍ତମାନ ଦି ଯା କଣ କରୁଛ?
ବର୍ତ୍ତମାନ ଆମ ଦୋକାନ ସମସ୍ତେ ଦେଖିବା ପାଇଁ କହୁଥିଲେ, ଏଇଟା ଆମ ଦୋକାନ।
ହଁ।
ଆଉ ଆକୁ ଯିଏ ଦେଖୁଛ କେହି ଦେଖନି, ଇଏ ଲୋକ ଠିକ ନୁହେଁ, ଆକେ ଦେଖ, ଏ ହଉଛି ଆମ ଭଲ ଲୋକ।
ମା ବର୍ତ୍ତମାନ ଏଠି ମୁଢ଼ି ଚାଉଳ ଶୁଖଉଛନ୍ତି।
ଦାନ୍ତ ଅଛି ନା ଲୋ ମା।
ମୁଢ଼ି ଚାଉଳ ଶୁଖାଯିବ, ତାପରେ ମୁଢ଼ି ଭଜାଯିବ। ମା, ସେଟା ଉଦା ଦେଇଦେନେ ତ ମେସିନରେ ତ ଗରମ ଗରମ ତ ଭାଜି ଶୁଖେ। ହଁ,
ଏତେ ଭାଜିବନି, ବୁଲେଇବନି।
ବୁଲେଇବନି। ଏଠି ବର୍ତ୍ତମାନ ଆମ ରୁଟି ଚାଲିଛି ପ୍ରସ୍ତୁତି। ଗ୍ୟାସ୍ ସରିଯାଇଛି ନା କଣ?
ଚୁଲିଟା ଲାଗିଥିଲା ନା।
ହଁ।
ଚୁଲି ଲାଗିଥିଲା।
ଓହୋ।
ନିଷ୍କାସନ ଅଛି। ଲାଗିଥିଲା, ମୁଁ ଏଇଠି କରିଦିଏ ଗ୍ୟାସ୍।
ହୁଁ। ରୁଟିଟି ବର୍ତ୍ତମାନ ଫୁଲେଇ ଦେଇଛନ୍ତି ଆମ ମ୍ୟାଡାମ। ଚୁଲି ଜଳୁନାହିଁ କିନ୍ତୁ ରୁଟି ଫୁଲୁଛି। ରୁଟିଟା କଞ୍ଚା ଥିବ। ଚୁଲିର କେତେ ଫାଇଦା, ଚୁଲି ଲିଭିଗଲେ ବି ଆମ ରୁଟି ହେଇପାରିବ, କିନ୍ତୁ ଗ୍ୟାସ୍ ଲିଭିଗଲେ କିଛି ହେଇପାରିବନି। ଆଉ ତମେ ରୁଟି କର, ଆମେ ଯାଉଛେ ଆମ କାମ କରିବା।
ଆମର ଦୋକାନ ଯିବ ବୋଲି ଗେଲି ଆମର ଆଳୁ ପୁରେଇ ଦେଇଛି ବ୍ୟାଗର, ଆଉ ଆଳୁ ଛଡ଼ଉଛି, କାହିଁକିନା ପଖାଳ ଭାତ ଖାଇକି ଯିବା। ଗେଲି, ଏତେ ଛୋଟ ଆଳୁ ନା? ହେଁ, ହାତର।
ମୋ ହାତରେ ପରା ସେଇଠି ଧରୁନାହିଁ, ଦି ହାତ ଧରିକି ଛଡଉଛି।
ଠିକ ଅଛି। ମା ଏଠି ଆମର ଗୁପଚୁପ ଛାଙ୍କୁଛି, ଆଉ ଏଠି ଆମର ଦୋକାନ ସଜା ସରିଛି, ଦୋକାନ ଯିବ। ଏଠି ମା ଗୁପଚୁପ ଛାଙ୍କୁଛି। ଦେଖିବା, ଦୋକାନ ନେଇକି ଯାଉନୁ।
I am not ଜାଣି।
ହୁଁ, ଭାଉଜ, ଦୋକାନ ନେଇକି ଯାଉନା। ହୁଁ, ଯାଅ ଯାଅ ଯାଅ, ଦୋକାନ ନେଇକି ଯାଅ।
ତମେ ଯାଅ, ଘର ରୋଷେଇ କରିଦବ, ନେଇକି ଯାଅ।
ହେଁ।
ଘର ରୋଷେଇ କରିଦବ।
ନା, ମୁଁ ରୋଷେଇ କରିବା ଶିଖିଛି। ଭାତ ରାନ୍ଧିଦେମି, ଚାଉଳର ପାଣି ଢାଳିଦେମି, ଆଉ ତରକାରୀର ପାଣି ଢାଳିଦେମି, ହେଇଗଲା ତରକାରୀ। ଆଉ ଚାଉଳର ପାଣି ଢାଳିଦେମି, ହେଇଗଲା ଭାତ। ନାଇଁ ସ।
ଭାତ ରାନ୍ଧିବା ବହୁତ ସହଜ। ପାଣି ଦେଇଦବ, ଚାଉଳ ଦେଇଦବ, ତାପରେ ଚାଉଳ ଦେଇଦବ, ଚାଉଳ ଦେଇଦେଲା ପରେ ଭାତଟା ଫୁଟିଗଲା, ତାପରେ ଜାଳଟା ଖୋଲିଦେଇ ଢାଙ୍କଣା ଦେଇଦବ, ଭାତ ହେଇଗଲା।
ଓକେ, ଚାଲ ଖାଇବା, ଖାଇକି ଦୋକାନ ଯିବା।
ନେଇକି ସବୁ
ବର୍ତ୍ତମାନ ଆମର ଭାଉଜ ଆଉ ମା ପୁଚୁଆ ଛାଙ୍କୁଛନ୍ତି।
ମୁଁ ଯାହା କରେ ମୁଁ ସମସ୍ତେ।
ତାପରେ ବର୍ତ୍ତମାନ ପୁଚୁଆ ପକା ଚାଲିଛି। ଦେଖନ୍ତୁ ଶାଶୁ ବୋହୂ କେମିତି ପକଉଛନ୍ତି ପୁଚୁକା। ଦେଖନ୍ତୁ ଗୁପଚୁପ।
ଆଉ ଟିକେ ନରମ ଲଙ୍କା ଗୋଟେ ପକେଇଲୁ।
ବର୍ତ୍ତମାନ ଆମର ଆଳୁ ଚଟଣି ହଉଛି, ସେଟା କିଛି ପଡ଼ିଛି ଲୁଣ ଆଉ ଲଙ୍କା ପଡ଼ିଛି। ଭାଉଜ ଯାଇଛନ୍ତି ସୋରିଷ ତେଲ ଆଣିବା ପାଇଁ। ତାପରେ ଏଟା କିଛି ପଡ଼ିବ ପିଆଜ, ତାପରେ ପଡ଼ିବ ଆମର ମିକ୍ସଚର, ତାପରେ ଆମ୍ବୁଲ ପଡ଼ିବ। ଆମ୍ବୁଲ ପରା ହେଇକି ତାକୁ ଚକୁଟା ହବ, ଚକୁଟା ହେଇକି ତାକୁ ବର୍ତ୍ତମାନ ଖିଆ ହବ। ଭାଉଜ ବର୍ତ୍ତମାନ ସୋରିଷ ତେଲ ନେଇକି ପଳେଇ ଆଇଲେ।
ହାତ ପଡ଼ିବ, ହାତ ପଡ଼ିବ।
ଏବେ ଆମେ ଦି ଭାଇ ପଖାଳ ଖାଉଛେ। ଆଳୁ ଚଟଣି ହେଇଛି, ଆଳୁ ପଡ଼ିଛି, ପିଆଜ ପଡ଼ିଛି, ମିକ୍ସଚର ପଡ଼ିଛି,
କଞ୍ଚା ଲଙ୍କା ପଡିଛି।
ମସ୍ତ ହେଇଛି।
ପଖାଳଟା ବହୁତ ଟେଷ୍ଟି ହେଇଛି। ବର୍ତ୍ତମାନ ଆମର ଦୋକାନ ସାଜସଜା ଚାଲିଛି। ଆମ ହିରୋ ଏବେ ଦୋକାନ ନେଇକି ଯିବେ। ଆଉ କିନ୍ତୁ ଆଳୁରେ କିଛି ନାହିଁ, ବେଲାରେ କିଛି ନାହିଁ, କହୁଛି ଆଳୁରେ କିଛି ନାହିଁ,
ଖାଲି ପାଣି ଅଛି।
ଖାଲି ପାଣି। ଖଟା ପାଣି ତମେ ଦେଖିବା ରେଡି, ଦେଖିବା କେମିତି
ଖଟା ହେଇନି, ହେଇନି।
ଖଟା ପାଣି ହେଇନାହିଁ।
ଆମର ହେଟି ତିଆରି ହବ ଆମ ଦୋକାନ।
ଗରମ ହେଇଛି।
ଛଡ଼ା ଆଉ ଛଡ଼ା। ହଉ, ତମେ ଦୋକାନ ନେଇକି ଯାଅ। ବର୍ତ୍ତମାନ ଆମର ଏଠି ପରିବା କଟା ଚାଲିଛି। ଇଏ ହଉଛନ୍ତି ବଡ଼ ଯା, ସିଏ ସାନ ଯା। ଇଏ ପରିବା କାଟିକି ଦେବେ, ସିଏ ରୋଷେଇ କରିବେ। ଆକ୍ଚୁଆଲି ତମ ଭିତରେ ବଡ଼ କିଏ, ଲୋକ କନଫ୍ୟୁଜ ଅଛନ୍ତି।
ଯିଏ ଖାଉଛନ୍ତି ସିଏ ହେଲେ ବଡ, ଯିଏ ପରିବା କାଟୁଛନ୍ତି ସିଏ ହେଲେ ସାନ।
ହଁ,
କିନ୍ତୁ ମୁଁ ଏବେ ଯୋଉ ପରିବା ରୋଷେଇ କରୁଛନ୍ତି, ମୁଁ ହଉଛି ବଡ, ସେ ସାନ।
କାହିଁକିନା ଯେହେତୁ ସିଏ ଆଗରେ ଆଇଛନ୍ତି, ଇଏ ପଛରେ ଆସେ।
ମୁଁ ଯେମିତି ଆଗରେ ଆସିଛି, ସେଥିପାଇଁ ମୁଁ ବଡ, ସେ ପଛରେ ଆସିଲେ ସେ ସାନ।
ଆମ ଗେଲି ଆଗରେ ଆସିଥିଲେ ଆଉ ଇଏ ପଛରେ ଆସିଛନ୍ତି, ସେଥିପାଇଁ ଇଏ ସାନ ଯା, ଇଏ ବଡ଼ ଯା। ଆଙ୍କ ନାଁ ହଉଛି ଗେଲି, ଆଙ୍କ ନାଁ ହଉଛି କେଟି। ଏଠି ଆମର ବର୍ତ୍ତମାନ ଶାଗ ଭଜା ଚାଲିଛି। ସେଠି ଗେଲି ରୋଷେଇ କରୁଛନ୍ତି ମା।
ଭାଇ, ଭାଇ, ଏଇଟା ଠିକ ହବ ନା?
ଯା ଯା, ତୁ ଆଗେ ଯାଇ ଖାଇଦବୁ।
ଏଇଟା ଠିକ ହବ ନା?
ତୁ ଆଗେ ଖାଇଦବ ଦି ଭାଇ।
ଏଇଟା ନେଇକି ଏଇଟା ଯିବା।
ହଁ,
ପଇସା ଆଗେ ଖାଇଦବ ଭାଇ, ତୁ ଖାଇଦବ ଭାଉଜ।
ହଁ, Okay okay.
Okay ଚୈତା, ଆମେ ଖାଇଦବା।
ଖାଇଦେଇ ତାପରେ ଯାହା କରିବୁ।
ଭାଇ, ଏ ଭାଇ, ଏ ଭାଇ,
ଦେଖ ଦେଖ ଦେଖ, ଜଲ୍ଦି ଜଲ୍ଦି ଜଲ୍ଦି।
ଏଠି ଆମର ଶାଗ। ହଉ ଗେଲି, ଆମ ପାଇଁ ଘାଣ୍ଟ ରଖିଦିଅ, ଆମେ ଆସି।
ମାନେ ମତେ ଟିକେ ନା।
ହଉ, ଯା ଯା ଯା। ହଁ, ତୁ ଟା ଆଗେ ଖାଇଦବ। ଯା ଯିବ ଲାଇନ ଦେଇକି ଡାକ୍ତର କତିରୁ ଯୁଅ, ଜଲ୍ଦି ଆଣିବ।
ବର୍ତ୍ତମାନ ଦେଖନ୍ତୁ, ଆମ ନାନୀ ଶାଗ ବାଛୁଛନ୍ତି। ନାନୀ, ଏଇଟା କୋଉ ଶାଗ?
ହଉ,
ଆଉ ଏଟା ଖଡ଼ିକି ଜଲ୍ଦି ରଖ, ଗରମ ଗରମ ଆମେ ଆସିଲେ ପଖାଳ ଟିକେ ଖାଇବା।
ଛୁନଛୁନିଆ ଶାଗ।
ହଁ,
ଗେଲି, ଆଜି କଣ ତରକାରୀ?
ଆଜି ହଉଛି ଲାଉ ଘାଣ୍ଟ ଆଉ ଭେଣ୍ଡି
ହଁ,
ଭେଣ୍ଡି ବାଇଗଣ।
ବାଇଗଣ, ତାକୁ ଖଟା ପାଣି ହବ ଆଉ ଶାଗ ହବ।
ଆଜି ମଙ୍ଗଳବାର ଆଇଁଷ।
ହଉ, ଆମେ ଆସୁଛୁ ମା।
ଆମ କେଟିଲି ବର୍ତ୍ତମାନ ଆଉଛି।
ଶାଗ ବର୍ତ୍ତମାନ କଟା ହଉଛି। ଆମେ ଯାଉଛୁ ଏବେ ହସ୍ପିଟାଲ।
କେଟିଲି ବାହାରି ସାରିଲେଣି। କେଟିଲି
ବର୍ତ୍ତମାନ ସାଳକ ମହାଶୟ ଆମ ଦୋକାନରେ ଅଛନ୍ତି। ଦୋକାନରେ ଥାଇକିରି କ'ଣ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା ସାଳକ ମହାଶୟକୁ। ସାଳକ, କୁହନ୍ତୁ କ'ଣ କରୁଛନ୍ତି?
ପିଆଜ କାଟୁଥିଲି।
ପିଆଜ କାଟୁଥିଲେ? ହଁ, ସତରେ। ଆଉ ସାଳକ ମହାଶୟ, 10 ଟଙ୍କା ଗୁପଚୁପ କେତେଟା?
ଛଅଟା।
6ଟା। ହଁ ନା?
ଛଅଟା।
ହଁ ନା, 10 ଟଙ୍କା 10ଟା ପରା ଦଉଛ ନା କିଛି?
ହଁ ତ, ଛଅଟା।
10 ଟଙ୍କା 10ଟା ଦଉଛ?
ଆଉ ଗୋଟେ ଶୁଖିଲା, ସାତଟା।
10 ଟଙ୍କା 10ଟା ଦଉଛ?
ଛଅଟା।
10 ଟଙ୍କା 10ଟା ଦଉଛ?
ଆଉ ଗୋଟେ ଶୁଖିଲା, ସାତଟା।
10 ଟଙ୍କା 10ଟା ଦଉଛ?
ନା, ଆଗ ଛକରେ ମିଳେ।
ହଁ, 10ଟା ଦଉଛ। ହୁଁ, ତମେ କ'ଣ ଟେଷ୍ଟ କରିକି ଦଉଛ, ସେଥିପାଇଁ ଆମେ ତମ ପାଖକୁ ଆଇଛେ।
ଆଗ ଛକ।
ତମେ ଏମିତି କହିବ? ହଁ, 10 ଟଙ୍କା 10ଟା ଦିଅ, ଆମେ ଖାଇକି ଯିବା 30 30 ଟଙ୍କା।
ହଉ, ଆସ ଆସ।
ହଁ। ହଁ, ତାହେଲେ ମୁଁ ଦୋକାନରେ ଅଛି। ଆଉ ଦୋକାନରେ ରହିତେ ରହିତେ ଆମ ସହାୟକ ମହାଶୟ ଆସି ପହଞ୍ଚି ଯାଇଛନ୍ତି। ଆଉ ଆମର ଏଇ ଜାଗାରେ ଦୋକାନ କରାଯାଏ। ଦେଖନ୍ତୁ, ଏଇ ଜାଗାରେ ଦୋକାନ କରାଯାଏ। ବର୍ତ୍ତମାନ ଦୁଃଖର ଖବର, ଆମର ଶାଳକ ମହାଶୟ ପିଆଜ କାଟିତେ କାଟିତେ ତାଙ୍କ ଆଙ୍ଗୁଳି କଟିଯାଇଛି। ଯେହେତୁ ସେ ଖାଇତେ ପିଇତେ ଦେଇକି ତାଙ୍କ ନଖକୁ ବଡ଼ କରିଥିଲେ, ସେଥିପାଇଁ ତାଙ୍କ ନଖ କଟିଯାଇଛି। କହୁଛନ୍ତି ମୋ ନଖଟା ମୁଁ ଖାଇତେ ପିଇତେ ଦେଇକି ସାର ବିଷ ଦେଇକି ବଢ଼େଇଥିନି, ସେଥିପାଇଁ ସେ ବଡ଼ ହେଇ ମାନେ ବଡ଼ କରିଥିବାରୁ କଟିଯାଇଛି। ବହୁତ ମନ କଷ୍ଟ। ଆଉ ଶାଳକ ସେଥି ଯୋଗୁରୁ କ'ଣ କରିବେ କୁହନ୍ତୁ, କ'ଣ କହିବେ?
ମୁଁ କିଛି କହିବିନି, ମତେ ବହୁତ ଦୁଃଖ।
ଦୁଃଖ ଲାଗୁଛି। ଠିକ୍ ଅଛି। ଆଉ ତମର ତ ଗୁପଚୁପ ସରିଲାଣି, କିନ୍ତୁ ଆଉ ଗୁପଚୁପ ନାହିଁ। ଆସିନା ଘରେ ଅଛି ନା ଆଣ। ଆଉ 10 ଟଙ୍କା 10ଟା ଦେବେ ନା ଦେବନି? ଦେବ ତ? ହଉ, ଆମକୁ ଦିଅ, ଆମେ ଖାଇଦେବା 10 10 ଟଙ୍କା। ହଁ, ଠିକ୍ ଅଛି। ଆଉ ଏଇ ଆମ ଶାଳକ ମହାଶୟ ଏଇ ଜାଗା ଉପରେ ଦୋକାନ କରିଛନ୍ତି। ଠିକ୍ ଅଛି। ଆଉ ଆମର 10 ଟଙ୍କାର 10ଟା ପୁଚୁଆ ଦଉଛନ୍ତି। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆସିକି ଖାଇଦିଅନ୍ତୁ। ଓକେ।
ବର୍ତ୍ତମାନ ଆମ ଦୋକାନ ସମସ୍ତେ ଦେଖିବା ପାଇଁ କହୁଥିଲେ। ଏଇଟା ଆମ ଦୋକାନ
ଖାଉଛନ୍ତି ଦୋକାନ।
ଆଜ୍ଞା। ଆଉ ଗୁପଚୁପ କେମିତି ଲାଗୁଛି ମ୍ୟାଡ଼ାମ?
ଯା ସେଠି।
ହଁ, ଏଇଟା ଆମ ଦୋକାନ, ଏଇଟା ଆମ ଘର ସାମ୍ନାର। ଆମ ଗୁପଚୁପ ସରିଗଲାଣି, ଆଉ ଅଳ୍ପ ଅଛି।
ଦାସ ଗୁପଚୁପରେ ପହଞ୍ଚିଗଲେ। ଆମ ଗେଲା ଭାଇ ଗୁପଚୁପ ବର୍ତ୍ତମାନ ତିଆରି କରୁଛନ୍ତି। ଭାଇ, ଆମକୁ ଗୁପଚୁପ ଦେବେ ନା?
ମୁଁ ଦଉଛି, ହେଇନି ତମର?
ଭାଇ, ଆମକୁ ଗୁପଚୁପ ଦେବେ ନା?
ଦୋକାନ ଖୋଲା ହେଇଛି ସମସ୍ତଙ୍କ ପାଇଁ।
ଦେଖନ୍ତୁ, ଇଏ ଆମ ପ୍ରଶାନ୍ତ ଭାଇ ବନେଇଛନ୍ତି ଗୁପଚୁପ।
ଇଏ ଆମ ଗେଲା।
ହାଏ।
ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସିବ। ହଉ, ଆମେ ଏବେ ରହୁଛୁ, ବାଇ ବାଇ। ଆମେ ଗଲୁ। ବର୍ତ୍ତମାନ ଆମର ସନ୍ଧ୍ୟା ଦିଆ ଚାଲିଛି, ଗେଲି ଝୁଣା ଦଉଛନ୍ତି।
କିସ ହେଇଛି ଗେଲି କହିଲା? ଚଢେଇ ସେଠି ଗୋଟେ ଜରି
ଆମେ ତ ସବୁବେଳେ ଏଇଠି ରହିବ। ତମେ ଅପଳା ଛୁଆ 4 ମାସ ଛୁଆ ତାର ବଡ ମାନେ ତ ଝିଅ।
ମୁଁ ଯେତେବେଳେ ବଡ
ବର୍ତ୍ତମାନ ଆମର ସବୁ
ଏ ରହିଥା, ତୋର ରହିଥା, ଆସୁଛି ଖୁବ ଶୀଘ୍ର।
ଝିଅ କାନ୍ତୁ। ହେଁ, ଏଟା କି ତରକାରୀ ହବ ଆଜି? Meal maker. ଆଉ ରାତିରେ ରୁଟି ନା ଭାତ? ରୁଟି। ଓକେ।
ରୁଟି ପଖାଳ ମିଶେଇକି ଖାଇବା।
ଆମେ ଆସିଥିଲେ ଗୋପାଳପୁର ମେଡିସିନ ନେବା ପାଇଁ। ଆମେ ଆସିଲା ବେଳେ ଦେଖିଲେ ସରୋଜ ଭାଇ ଆଉ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି।
Hello hello hello.
ହଁ।
ଆଉ ଆକୁ ଯିଏ ଦେଖୁଛ କେହି ଦେଖନି, ଇଏ ଲୋକ ଠିକ ନୁହେଁ, ଆକେ ଦେଖ, ଏ ହଉଛି ଆମ ଭଲ ଲୋକ। ଆକୁ ମୁଁ ଆକୁ ମୁଁ କିଏ ଚିହ୍ନିନି।
ମୁଁ କଣ ଖରାପ ଲୋକ? ମୁଁ ଖରାପ ଲୋକ?
କିଏ ଇଏ? ତମେ କିଏ ଭାଇ? ତମେ କିଏ?
ମୁଁ କ୍ୟାମେରାମ୍ୟାନ।
ତମ ଘର?
ମୁଁ କ୍ୟାମେରାମ୍ୟାନ ପା।
ଆକ୍ଚୁଆଲି ଆମର ଇଏ ହଉଛନ୍ତି ଆମ ଗେଲା, ତାକୁ ଜାଣିଛେ, କିନ୍ତୁ ତାଙ୍କ ଦେହ ଟିକେ ଅଧିକ ଟିକେ ତାକତ ଅଛି। ଯଦି ଦେଖିପାରୁଥିବେ ହୁଷ୍ଟ ପୁଷ୍ଟ ବେଶୀ ଖାଇକି ଆମ ଦେଖିଛୁ ଶୁଖି ବାକି ଗଲେ। ତମେ ଏତେ ଖାଉ ନା, ତମେ ଏତେ ଖାଉଛ ଗେଲା, ତମେ ଗେଲା ଏତେ ଖାଉଛ, ଯାଉଛୁ କୁଆଡେ? ସତ କଥା କହିବ।
ଯାଉଛି, ଆମ ଯାହା ଅଛି ସବୁ ଭଲ।
ହଁ ହଁ,
କ୍ଷୀର ପାଣି ନା, ବହୁତ ଖୁସି ଲାଗିଲା ଯାଇକି ତମ ସହିତ ଦେଖା ହେଇକି।
ସେଥିରେ ପାଣିରେ ମିଛ ମିଛ।
ଆଗରୁ କେବେ ଦେଖା ହେଇଥିଲା ନା ଆଜି
ଫାର୍ଷ୍ଟ ଟାଇମ୍ ଦେଖା ହେଲା। ହେ।
ଇଏ ହଉଛନ୍ତି ଆମର ସରୋଜ ଭାଇ, ଚିହ୍ନିଥିବେ ସମସ୍ତେ।
ଦେଖିଥିବେ ମୋ କେତେ ସୁନ୍ଦର ଚୁଟି ହେଇଛି।
ଇଏ ହଉଛନ୍ତି ଆମର ଭାଉଜ ହେଲା।
ଆମେ ଆସିଥିଲୁ ଟିକେ ମାର୍କେଟିଂ କରିବା ପାଇଁ, ତ ରାସ୍ତାରେ ଯାଉଥିଲେ ଗେଲା, ଦେଖିକି ପାଣି ମିଶେଇ ମିଶେଇ ଯାଉଥିଲେ କ୍ଷୀରରେ। ଆଉ ଯେହେତୁ ଆମେ ଭିଡିଓ କରିବା, ଆକ୍ଚୁଆଲି ଆମର ପ୍ରଶାନ୍ତ ଆମର ଆସିଥିଲେ, ତ ରାସ୍ତାରେ ଦେଖା ହେଲେ। ତ ପ୍ରଶାନ୍ତ ଆମର ଭଲ ଛୁଆ, ଆଉ ଦେଖିବେ ତ କଣ ଟିକେ ଖାଉଛନ୍ତି ଆଉ ଦେହଟା ଟିକେ ଖରାପ ହେଇଛି।
ଓକେ। ବୋଉକୁ ଡାକୁନା ଆଗକୁ।
ହଁ ଭାଇ,
ଆସ, ସମସ୍ତେ ଠିଆ ହୁଅ।
ହଁ, ସେ ଠିଆ ହୁଅ।
ଆମେ ସମସ୍ତେ ଆଜି ଏକାଠି, କିନ୍ତୁ ଅଧା ଜଣେ କେହି ନାହାନ୍ତି।
ଫଟୋ ଉଠେଇବା କଥା ପରା।
ଫଟୋ ଉଠଉଛୁ।
ହଁ, ଉଠେଇ ଦେ।
ମୁଁ ଆସିନି ଯେ।
ନ ଆସେ କିଏ? ତମେ ନ ଆସିବା ଠିକ।